ନମସ୍କାର ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ରହିଛି Indian Institute of Mass Communication ତଥା IIMS ତରଫରୁ। ତ ତାର ଫୁଲ୍ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ପାଇଁ ରିକ୍ୱାରମେଣ୍ଟ ହେବ, ତ ସେଇ ପଦବୀ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଅଫିସ୍ ଆସିଷ୍ଟାଣ୍ଟ। ଏହି ଦୁଇଟି ପଦବୀ ପାଇଁ ରିକ୍ୱାରମେଣ୍ଟଟି ହେବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ମୋଡ଼୍ କଥା କହିବା, ଦେଖନ୍ତୁ, ଏଇଟା ଆପଣଙ୍କର ଇମେଲ୍ ମାଧ୍ୟମରେ ଆପ୍ଲାଏ ହେବ। ଆପଣ 31 ଅଗଷ୍ଟ 2022 ପୂର୍ବରୁ ଏହାକୁ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଯେଉଁ ଇମେଲ୍ ଆଇଡ଼ିରେ ଆପଣ ଆବେଦନ କରିବେ, ତ ଇମେଲ୍ ଆଇଡ଼ିଟି ହେଉଛି iimcrequirementcell@gmail.com। ଏହି ଇମେଲ୍ ମାଧ୍ୟମରେ ଆପଣ ଆବେଦନ କରିବେ। ଯଦି ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଅଲ୍ ଇଣ୍ଡିଆ ଭିତରେ ଜବ୍ଟି ମିଳିବ। ନେକ୍ସଟ ଆମେ ଯଦି ଭ୍ୟାକେନ୍ସି ଡିଟେଲ୍ସ କଥା କହିବା, ଦେଖନ୍ତୁ, ଆପଣଙ୍କର ଆସୋସିଏଟ୍ ପଦବୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି ଗୋଟିଏ ରହିଛି ଆଉ ଏହାର ସାଲାରୀ 35,000 ପର୍ ମନ୍ଥ ରହିବ। ନେକ୍ସଟ ଯଦି ଆମେ ଆସିଷ୍ଟାଣ୍ଟ ପ୍ରଫେସର କଥା କହିବା, ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସରର ଗୋଟିଏ ଭ୍ୟାକେନ୍ସି ମଧ୍ୟ ରହିଛି ଏବଂ ଏହାର ସାଲାରୀ ରହିବ 45,000 ପର୍ ମନ୍ଥ। ନେକ୍ସଟ ଯଦି ଆମେ ଅଫିସ୍ ଆସିଷ୍ଟାଣ୍ଟ କଥା କହିବା, ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଗୋଟିଏ ପଦବୀ ରହିଛି ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ସାଲାରୀ 25,000 ପର୍ ମନ୍ଥ ରହିବ। ନେକ୍ସଟ ଯଦି ଆସିଷ୍ଟାଣ୍ଟ ପ୍ରଫେସରର ଯେଉଁ ରହିଛି ହିନ୍ଦୀ ଜର୍ଣ୍ଣାଲିଜିମ୍, ଏହା ପାଇଁ କହିବା ଯଦି, ଏହାର ଭ୍ୟାକେନ୍ସି ଗୋଟିଏ ରହିଛି ଏବଂ ଆପଣଙ୍କର ସାଲାରୀ 45,000 ପର୍ ମନ୍ଥ ରହିବ। ନେକ୍ସଟ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁ ମରାଠୀ ଜର୍ଣ୍ଣାଲିଜିମ୍ ରହିଛି, ମରାଠୀ ସବଜେକ୍ଟର, ତାର ଭ୍ୟାକେନ୍ସି ବି ରହିଛି ଗୋଟିଏ ଏବଂ ଆପଣଙ୍କ ସାଲାରୀ 45,000 ପର୍ ମନ୍ଥ ରହିବ। ନେକ୍ସଟ ଯେଉଁ ରହିଛି ଆସିଷ୍ଟାଣ୍ଟ ପ୍ରଫେସରର ଡିଜିଟାଲ ମିଡ଼ିଆ, ତ ଏହାର ବି ଭ୍ୟାକେନ୍ସି ରହିଛି ଗୋଟିଏ ଏବଂ ଏହାର ସାଲାରୀ ବି 45,000 ପର୍ ମନ୍ଥ ରହିବ। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ସହିତ ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶ ଗୋଟେ ସବଜେକ୍ଟ ବି ରହିଥିବା ଦରକାର ଡିଗ୍ରୀ ଲେଭେଲରେ। ତ ଆପଣ ଏହାକୁ ଆବେଦନ କରିବା ପାଇଁ ଏଇଟା ହେଉଛି ଏଲିଜିବିଲିଟି। ତ ଏଇଟା ଥିଲା ଜବ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।